ମେଷ ରାଶି, The High Priest, Ace of Wands, Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ତ ଆଗକୁ ବଢ଼ିବ। କ୍ୟାରିୟର ପ୍ରମୋସନ୍ କିମ୍ବା କ୍ୟାରିୟରର ନୂଆ କିଛି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ, କାମ ଆପଣଙ୍କର ଆଗକୁ ବଢ଼ିବ। ଅଫିସର ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି ଗାଇଡାନ୍ସ ବି ମିଳିଯିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଆପଣ ଯଦି ଆଜି କାମ କରିବାକୁ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଆଜି ଲକ୍ ସାଥୀ ଦେଉଛି। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବିଜି ବି ରହିବେ। ଆପଣଙ୍କର ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ତାଙ୍କୁ ଟାଇମ୍ ଦିଅନ୍ତୁ, ନହେଲେ ତାଙ୍କୁ କୁହନ୍ତୁ କିଛି କାମ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ସୁଗନ୍ଧ ଧଳା ଫୁଲ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, Ten of Cups, Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କଥା ଭାବିଛନ୍ତି, ଆଜି ଆଉ ଏକ କଥା ହେବ। ଗୋଟେ କାମ କରୁଛନ୍ତି, ଆଉ ଏକ କାମ ଆଡ଼୍ ହେବ। ସବୁ ପଜିଟିଭର। ଆପଣଙ୍କୁ ଆଜି କିଛି ବୋନସ୍ ମିଳିବ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଫ୍ରେଣ୍ଡଙ୍କ ଠାରୁ ଫ୍ରେଣ୍ଡସିପ୍ ମିଳିବ, ଲୋଅର ଛୋଟ ପିଲାମାନଙ୍କ ଠାରୁ ଆପଣଙ୍କୁ ସମ୍ମାନ ବି ମିଳିବ। ଏକ ସୁନ୍ଦର ବାଲାନ୍ସ ଲାଇଫ୍ ଆପଣଙ୍କର ଆଜି ପ୍ରାପ୍ତି ହେବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି ଟ୍ରାଏ କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କର କୌଣସି ଘରର ସିନିୟର ବ୍ୟକ୍ତିଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Three of Wands, Five of Pentacles, reverse ଆସୁଛି, ଦ ଡେଥ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷ ନୂଆ ଷ୍ଟାର୍ଟ କରନ୍ତୁନି। ଆଜି ଡିଷ୍ଟର୍ବ ଅଛନ୍ତି, ଫାଇନାନ୍ସିଆଲ ଠିକ୍ ନାହିଁ। ଆପଣ ଲୋନ୍ ସମ୍ବନ୍ଧିତ କିଛି ଟ୍ରାଏ କରିପାରିବେ। ଅର୍ଥ କିଛି ପ୍ରାପ୍ତି ପାଇଁକି ଆପଣ ଆଜି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜେ ପଜଲ୍ ରହିବେ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର କିଛି ନଷ୍ଟ ହେଇପାରେ କିମ୍ବା କିଛି ବିଗିଡ଼ି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଯେତିକି କାମ କରିବାକୁ ଅଛି ସେତିକି କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Hanged Man, Three of Swords, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷକୁ ଚାହିଁଥିଲେ, ପାଇନଥିଲେ, ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ସାଥୀ ଦେଉଛି, ପରିବାର ଲୋକ ସାଥୀ ଦେବେ, ଆପଣଙ୍କର କର୍ମର ଫଳ ଆପଣଙ୍କୁ ବି ସାଥୀ ଦେବ। ବହୁତ ବଢ଼ିଆ କଥା। ସେତିକି ନାହିଁ, ଆଉ ବି କିଛି ଆଡ଼୍ ହେବ। ଆଜି ଏକ ବ୍ୟୁଟିଫୁଲ୍ ଡେ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ନୂଆ କାମ କରିପାରନ୍ତି। ଷ୍ଟୁଡେଣ୍ଟମାନେ ଆପଣ ଆଜି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଫୋକସ୍ ହୁଅନ୍ତୁ ଆପଣଙ୍କର ଷ୍ଟଡି ପ୍ରତି। ଯେଉଁମାନେ ଯେଉଁ ଜିନିଷ ଚାହୁଁଛନ୍ତି ସେ ଜିନିଷ ପାଇବା ପାଇଁକି କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫିକ୍ସ ହେଇଯାଇଛି କିଛି ଖର୍ଚ୍ଚ କରିବା ପାଇଁକି। ଠିକ୍ ଅଛି, ଖର୍ଚ୍ଚ କରିବେ, କିନ୍ତୁ ଖର୍ଚ୍ଚ କରିକି ବି ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବନି। କିଏ ବ୍ୟକ୍ତି ଭୁଲ ବୁଝିବେ। ଆଜି ହଜିଯିବାର ଅଛି, ଚୋରି ହେବାର ଅଛି, ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରିବେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି କରିବା ପାଇଁକି, ଏ ଦିଗ କିଛି ଭଲ ରହିବ। ଆପଣଙ୍କୁ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି।
କେୟାରଫୁଲ୍ ରୁହନ୍ତୁ। ସବୁଠାରୁ ଉର୍ଦ୍ଧ୍ୱ ହେଉଛି ହେଲ୍ଥ। କୁହନ୍ତି ହେଲ୍ଥ is wealth. ଆପଣ ଆଜି ହେଲ୍ଥ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ହେଲ୍ଥ ରିଲେଟେଡ଼୍ ଯାହା ଯାହା ଅଛି କରିନିଅନ୍ତୁ। ହେଲ୍ଥକୁ ନେଗ୍ଲେକ୍ଟ କରିକି କିଛି କାମରେ, କିଛି ଜିନିଷରେ ଦୌଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, Six of Cups, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଆପଣଙ୍କ ଅନୁସାରେ ଆପଣ ଯେମିତି ରୁଲ୍ କରିବାକୁ ଚାହିଁବେ, ସେମିତି ରୁଲ୍ କରିବେ। ଆଉ ଆପଣଙ୍କ ପାଇଁ ମଧ୍ୟ ପ୍ରଜା ଆଜି ରେଡ଼ି ଅଛନ୍ତି। ବହୁତ ଖୁସି ରହିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଆପଣ ଯାହାକୁ ପସନ୍ଦ କରନ୍ତି, କିଛି ରେସ୍ପଣ୍ଡ ମଧ୍ୟ ତାଙ୍କଠାରୁ ପାଇବେ। ପିଲାମାନଙ୍କ ସହିତ ବି ଖୁସିରେ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଏଣ୍ଟରଟେନ୍ ଦିଗରୁ ମଧ୍ୟ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି କିଛି ବୋଝ ମନରୁ ହାଲକା ହେବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ସମ୍ମାନ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଫ୍ରେଶ୍ ରହିବେ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ତୁଳା ରାଶି, Eight of Wands, King of Swords, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କିଣାକିଣି କରିବାର ଯଦି ଅଛି, ଇଏ ତ ଆଜି ଠିକ୍ ରହିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆପଣ ଆଜି ପ୍ଲାନିଂ କରିବେ। ବହୁତ ବିଜି ରହିବେ। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆପଣଙ୍କର ଏକ ଷ୍ଟ୍ରଙ୍ଗ will, strong କାର୍ଯ୍ୟ ଆଜି ଏକ ପୂରଣ ହେବ। ସେଥିପାଇଁ କି ବଡ଼ ପ୍ରାଇସ୍ ବି ଦେବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଘର ପାଇଁକି କିଛି ସାମାନ ଅଧିକ କିଣିବେ। ଆଜି ବିଜି ରହିବେ। ଗାଡ଼ି, ଭୂମି ଏସବୁ ଯଦି କିଣାକିଣି କରିବାର ଅଛି, ଏ ଦିଗରୁ କିଛି ଲାଭ ମିଳିବ ଆପଣଙ୍କୁ। ଆଜି ମାଆଙ୍କ ସହିତ କିଛି କଥାବାର୍ତ୍ତା କରିନିଅନ୍ତୁ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ବହୁତ ଚେଷ୍ଟା ମଧ୍ୟ କରିବେ। ବିଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Emperor, the Moon card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପୁରୁଣା ଲୋକ ସାହାଯ୍ୟ କରିବେ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହେଇଯିବ। ସୋସିଆଲ ମିଡ଼ିଆରେ ଆପଣ ଆଜି କିଛି ଖୁସି ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି କଟେଇବେ। ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି କିଛି ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, the Chariot card reverse, the Star card ଇଏ ବି ରିଭର୍ସ ଆସୁଛି। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଏମିତି ବି ଆପଣଙ୍କର ଟିକେ ଡିଷ୍ଟର୍ବ ଟାଇମ୍ ଚାଲିଛି। ଆଜି ଆପଣ ମାଇଣ୍ଡ ବି ଡିଷ୍ଟର୍ବ ହେବ, ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, କିଛି ଲସ୍ ମଧ୍ୟ ଅଛି, ପାଦରେ ଆଘାତ ଲାଗିପାରେ, ଚପଲ ବି ଚୋରି ହେଇପାରେ କିମ୍ବା ଗାଡ଼ି ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ, ଫୋନ୍ ବି ଛାଡ଼ିକି ଆସିପାରନ୍ତି, କିଛି ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ପାଇଁକି ଆପଣ ଆଜି ପ୍ରାଇସ୍ ଦେବାକୁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଦୂର ଜାଗାକୁ ଯେଉଁମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ଏଇ ଜାଗା ହେବ। ଆପଣ ଏବେ ଆବ୍ରୋଡ଼ ଯିବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଆବ୍ରୋଡ଼ ପାଇଁକି ଟ୍ରାଏ କରନ୍ତୁ, ଏସବୁ ହେଇଯିବ। ଯେଉଁମାନେ ଆବ୍ରୋଡ଼ରୁ ଆସିବାକୁ, ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଏ ବି ଆପଣଙ୍କର ଏଇ ସମୟରେ ସବୁ ହେଇଯିବ। ଏଇ ସମୟରେ କିଛି ଆପଣ ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଅଧିକ ଖର୍ଚ୍ଚ ହେବ। ଆପଣଙ୍କୁ ଏକ ଶୁଭ କାର୍ଯ୍ୟରେ ବି ଅର୍ଥ ବି ଖର୍ଚ୍ଚ ହେବ। ତା ସତ୍ତ୍ୱେ ଆପଣ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କ ନାଭିରେ ହଳଦୀ କ୍ଷୀରର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Devil card, Two of Pentacles ଆସୁଛି, Nine of Ten of Swords। Devil card ହେଉଛି ଆପଣଙ୍କ କାର୍ଡ଼। ଆଜି ଆପଣଙ୍କ ପାଇଁ ଯେମିତି ଦିନ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ନିଜ ଲୋକମାନେ ମଧ୍ୟ ସ୍ନେହ ଦେବେ। ଆଜି ପସନ୍ଦର ଖାଦ୍ୟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ବି ଭଲ ରହିବ। ନିଜ ଲୋକ ପରଲୋକ ଆଜି କେହି କିଛି ଫରକ ପଡ଼ିବନି। ଆପଣ ନିଜେ ବି ଖୁସି ରହିବେ। କିଛି ତ ପ୍ରଶଂସା ଆପଣଙ୍କୁ ମିଳିବ, ଉପହାର ମଧ୍ୟ ମିଳିବ। ଏକ ଅଟକି ଯାଇଥିବା କାମ ଆଗକୁ ବଢ଼ିବ। କିଛି ବି ଆଜି ଷ୍ଟେପ୍ ନିଅନ୍ତୁ, କିଛି କାମ କରନ୍ତୁ। ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସାକ୍ଷାତ ହେବ। ଉପହାର ତ ଆପଣଙ୍କୁ କିଛି ମିଳିବ। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଉତ୍ସାହୀ ରହିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଏନ୍ଜୟ କରିବେ ଦିନକୁ। ଆଜି କିଛି ପାର୍ଟି ଯଦି ଅଛି ହେବାର, ଆପଣ ତା ଦେହରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ବି ମିଳିଯିବ। ବହୁତ ବଢ଼ିଆ ଦିନ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands reverse, the High Priestess reverse ଆସୁଛି, ଦ ଟାୱାର କାର୍ଡ଼। ଆଜି କିଛି ବନେଇଥିବା ଜିନିଷ ଭାଙ୍ଗିଯିବ, ନଷ୍ଟ ହେଇଯିବ, ହାତରୁ କିଛି ଚାଲିଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଖର୍ଚ୍ଚ ବି ଅଛି, କିଣାକିଣି ବି ଅଧିକ କରିବେ। କିଛି ନୂଆ କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ଯେତେବେଳେ ଡିଷ୍ଟର୍ବ ମାଇଣ୍ଡରେ ଆପଣ କିଛି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯାହା ଯାହା କରୁଛନ୍ତି ଆଉ କିଛି ଆଡ଼୍ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ବି ଆଜି କାହାକୁ ପଇସା ଦେବେ, ପଇସା ବୁଡ଼ିଯିବାର ଚାନ୍ସେସ୍ ଅଧିକା ଅଛି। କିଛି ଫୁଲ୍ ଷ୍ଟେପ୍ ନେଇପାରନ୍ତି ଆଜି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କଥାରେ ଆଜି ଟିକେ ମନ ଲାଗିବନି ଆପଣଙ୍କୁ, କିନ୍ତୁ ବାଧ୍ୟ କରନ୍ତୁ, ମନକୁ ବି କଣ୍ଟ୍ରୋଲ କରିବା ଶିଖିବା ଜରୁରୀ। ଯେଉଁ ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। କିଛି ନେଗ୍ଲେକ୍ଟ ହେଇଯିବାର ସମ୍ଭାବନା ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି କଦଳୀ ଆପଣ କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Five of Cups, Judgement card, Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନୂଆ ସମ୍ପର୍କ କିଛି ମିଳିଯିବ, ଖୁସି ରହିବେ। ଆଉ ଫୋନ୍ ନମ୍ବର ମଧ୍ୟ ଆଡ଼୍ ହେବ। ଆଜି ଫୋନ୍ରେ ବହୁତ ସମୟ କଥା ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଦିଗରୁ ତ ଆପଣଙ୍କୁ ଲାଭ ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର କିଛି ଅଫର୍ ଆପଣଙ୍କୁ ଆସିବ। ଆପଣ ଜବ୍ ସମ୍ବନ୍ଧିତ ହେଉ, କାମ ସମ୍ବନ୍ଧିତ ହେଉ, କୌଣସି ଦିଗରୁ ଆପଣଙ୍କୁ ଆଜି ଅଫର୍ ଲେଟର୍ ମିଳିବ କିମ୍ବା ଏ ଦିଗରେ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣ କୌଣସି ନୂଆ କାମକୁ କରିବା, ନୂଆ ପ୍ରୋଜେକ୍ଟ କରିବାର ଯଦି ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ବିଭିନ୍ନ ଲୋକ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଣା କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।